କଟକରେ ପାଳିତ ହେଲା ୭୮ତମ ସ୍ୱାଧୀନତା ଦିବସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରି କଟକବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜାତୀୟତାବୋଧ ମନୋଭାବକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ଏହି ସ୍ୱାଧୀନତା ଦିବସର ମୂଳ ଲକ୍ଷ୍ୟ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ମୋଟ 44ଟି ଟ୍ରୁପ୍ ସ୍ୱାଧୀନତା ଦିବସ ପ୍ୟାରେଡରେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ କଟକ ଥିଲା କେନ୍ଦ୍ରବିନ୍ଦୁ। ପବିତ୍ର ତୀର୍ଥଭୂମି ହେଉଛି କଟକ। ସ୍ୱାଧୀନତା ହାସଲ ଦିଗରେ ଓଡ଼ିଶାର କଟକର ସ୍ୱତନ୍ତ୍ର ପରିଚୟ ରହିଛି। ଏହାସହ ରାଜ୍ୟରେ ନୂଆ ସରକାର ଆସିବା ପରେ ଓଡ଼ିଶାରେ ମିଶନ ଶକ୍ତିକୁ ଶକ୍ତିଶାଳୀ କରିଛୁ। ମହିଳାଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ଏ ସରକାରଙ୍କ ଲକ୍ଷ୍ୟ। ମିଶନ ଶକ୍ତି ବଜାରକୁ ବିକାଶ ପାଇଁ ଅର୍ଥ ମଞ୍ଜୁରୀ କରାଯାଇଛି। ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ବଜେଟ୍ କରାଯାଇଛି। ସବକା ସାଥ ଓ ସବକା ବିକାଶର ମନ୍ତ୍ର ନେଇ ଆଗେଇ ଚାଲିଛନ୍ତି ସରକାର। କଟକ ପର୍ଯ୍ୟଟନରେ ହେବ ଉନ୍ନତି ଓ ବିକାଶ। କଟକରେ ବାରବାଟୀ ଦୁର୍ଗକୁ ମିଳିବ ଐତିହାସିକ ମାନ୍ୟତା। ଚଳିତ ବର୍ଷ ବାଲିଯାତ୍ରାକୁ ଆନ୍ତର୍ଜାତିକ ଉତ୍ସବର ମାନ୍ୟତା ମିଳିବା ନେଇ ଉଦ୍ୟମ କରାଯିବ। ବୋଟ୍ କ୍ଲବ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳର ହେବ ବିକାଶ। ଆଜି ସୁଭଦ୍ରା ଯୋଜନାର ଆସିବ ଫିଡବ୍ୟାକ୍। ସାଧାରଣ ମହିଳାମାନଙ୍କ ପାଖରେ ବିନା ବାଟମାରଣାରେ ପହଞ୍ଚୁ ଯୋଜନା। ଜନତା ଓ ବୁଦ୍ଧିଜୀବୀଙ୍କ ମତ ଅନୁସାରେ ଝଡ଼ଚ ଆସିବ। ଏହାଛଡ଼ା କର୍ମଜୀବୀ ମହିଳାମାନଙ୍କର ମାସିକ ଦରମା ପାଇଁ ଗୋଟିଏ ଦିନ ଛୁଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରିଶେଷରେ ସମାଜର ଉଲ୍ଲେଖନୀୟ ପ୍ରତିଭାମାନଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଏହାସହ କୃତି ଟ୍ରୁପମାନଙ୍କୁ ପୁରସ୍କୃତ କରିଥିଲେ।
୭୮ତମ ସ୍ୱାଧୀନତା ଦିବସରେ କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ଯିଏ ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବା, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା।
ମ୍ୟାଡ଼ାମ, କଟକ ପାଇଁ କିଛି ସ୍ୱତନ୍ତ୍ର କଥା କହିବେ?
ଦେଖନ୍ତୁ, କଟକରେ ଅନେକ କିଛି କରିବାର ଅଛି। ପର୍ଯ୍ୟଟନରେ ବାରବାଟୀ ଦୁର୍ଗକୁ ଐତିହାସିକ ମାନ୍ୟତା ଦେବାର ଅଛି। ବାଲି ଯାତ୍ରାକୁ ଆନ୍ତର୍ଜାତିକ ସ୍ତରର ଏଇଥରକ ମନାଯିବ ଏବଂ କଟକରେ ଯେମିତି ବୋଟ୍ କ୍ଲବ୍ ଏସବୁକୁ ଗୋଟେ କଂଗ୍ରିଗେଟେଡ୍ ଡେଭଲପମେଣ୍ଟ କରାଯିବ ଯେହେତୁ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।